ଆଜିକାଲି ମୋଟାପଣ ଏକ ସାଧାରଣ ସମସ୍ୟା। ଏହି ମୋଟାପଣ ଦ୍ୱାରା ଆମର ପର୍ସନାଲିଟିରେ ବହୁତ ପ୍ରଭାବ ପଡ଼ିଥାଏ। ଏଥିପାଇଁ ଆମେ ବହୁତ ଟେନସନ୍ ମଧ୍ୟ ହୋଇଯାଉ ଏବଂ ଏହି ମୋଟାପଣ ବିଭିନ୍ନ ରୋଗକୁ ମଧ୍ୟ ଡାକି ଆଣିଥାଏ, ଯେପରିକି diabetes, heart attack, blood pressure. ଏହି ମୋଟାପଣକୁ ନିୟନ୍ତ୍ରଣ କରିବା ପାଇଁ ଉତ୍ତମ ମେଟାବଲିକ୍ ରେଟ୍ ଆବଶ୍ୟକ ହୋଇଥାଏ। ଏହା ଶରୀରର ମୋଟାପଣକୁ ଜମା ହେବାକୁ ଦିଏ ନାହିଁ। ଆସନ୍ତୁ ଆମେ ଜାଣିବା ଏହି ମୋଟାପଣକୁ କମେଇବା କିପରି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ଉପାୟଟି ହେଲା, ପ୍ରତିଦିନ ସକାଳୁ ଗୋଟେ ଗ୍ଲାସ୍ ପାଣିରେ ଲେମ୍ବୁ ମିଶାଇ ଦିଅନ୍ତୁ। ଏହା ହଜମ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ମୋଟାପଣ ଦୂର ହୋଇଥାଏ। ଦ୍ୱିତୀୟରେ, ଗୋଟେ ଗ୍ଲାସ୍ ଗରମ ପାଣିରେ ଗୋଟେ ଲେମ୍ବୁ, ଗୋଟେ ଚାମଚ ମହୁ ମିଶାଇ ସକାଳେ ଖାଲି ପେଟରେ ପିଅନ୍ତୁ। 1 ଘଣ୍ଟା ପରେ ବ୍ରେକଫାଷ୍ଟ କରନ୍ତୁ। ଲେମ୍ବୁରେ ଭିଟାମିନ୍ ସି ଥାଏ, ମହୁରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ। ଏହାଦ୍ୱାରା ପେଟ ସଫା ହୋଇଥାଏ, ସ୍କିନ୍ ମଧ୍ୟ ଗ୍ଲୋ କରିଥାଏ ଏବଂ ମୋଟାପଣ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ନମ୍ବର 3, ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଲେମ୍ବୁ ଏବଂ ଗୋଟିଏ ଚାମଚ ଜିରା ଗୁଣ୍ଡ ମିଶାଇ ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ପିଅନ୍ତୁ। ଗୋଟେ ଘଣ୍ଟା ପରେ ବ୍ରେକଫାଷ୍ଟ ବା ଡିନର କରନ୍ତୁ। ଲେମ୍ବୁ ଦ୍ୱାରା ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାରିଯାଏ ଏବଂ ଜିରା ଆମ ଶରୀରର ମେଟାବଲିକ୍ ରେଟ୍କୁ ଶୀଘ୍ର କରିଦିଏ। ଭଲ ଭାବରେ ଡାଇଜେସନ୍ ହୋଇଥାଏ ଏବଂ ବିଷାକ୍ତ ପଦାର୍ଥ ଗୁଡ଼ିକ ବାହାରିଯାଏ। ଯଦି ଏହି ବିଷାକ୍ତ ପଦାର୍ଥ ଆମ ଶରୀରରେ ଜମିଥାଏ, ତାହେଲେ ଆମର ୱେଟ୍ ବଢ଼ିଥାଏ। ନମ୍ବର 4, ଗୋଟେ ଗ୍ଲାସ୍ ପାଣି ନେଇ ବଏଲ୍ କରନ୍ତୁ ଏବଂ ଏଥିରେ 10ରୁ 12ଟି ଭୃସଙ୍ଗ ପତ୍ର ପକାନ୍ତୁ ଏବଂ ଏହାକୁ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ। କିଛି ସମୟ ପରେ ଏହାକୁ ଛାଣି ଉଷୁମ କରି ସକାଳେ ଖାଲି ପେଟରେ ପିଅନ୍ତୁ। ଭୃସଙ୍ଗ ପତ୍ରରେ ଫାଇବର ରହିଥାଏ। ଏହା ଭଲ ଭାବରେ ଡାଇଜେସନ୍ କରି କ୍ୟାଲୋରିଜ୍ ଗୁଡ଼ିକୁ ବନ୍ଦ କରିଥାଏ ଏବଂ ବିଷାକ୍ତ ପଦାର୍ଥ ଗୁଡ଼ିକ ବାହାରି ଯାଇଥାଏ ଏବଂ ରକ୍ତରେ କୋଲେଷ୍ଟ୍ରଲ ଲେଭେଲ କଣ୍ଟ୍ରୋଲ ମଧ୍ୟ କରିଥାଏ। ନମ୍ବର 5, ଗୋଟେ ଗ୍ଲାସ୍ ଗରମ ପାଣିରେ ଗୋଟେ ଚାମଚ ଜୁଆଣି ଏବଂ ଗୋଟେ ଚାମଚ ମେଥି ମିଶାଇ ରାତିରେ ରଖନ୍ତୁ। ସକାଳେ ଉଠି ଏହାକୁ ଛାଣି ଖାଲି ପେଟରେ ପିଅନ୍ତୁ। ଜୁଆଣି ଆମର ଡାଇଜେସନକୁ ବଢ଼େଇଥାଏ, ଫ୍ୟାଟକୁ ଦୂର କରିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥିବାରୁ ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିଥାଏ ଏବଂ ମେଥିରେ ଫାଇବର ଥାଏ। ଏହା ଆମ ମେଟାବଲିକ୍ ରେଟ୍କୁ ବଢ଼େଇଥାଏ ଏବଂ ପେଟର ଚର୍ବିକୁ ବନ୍ଦ କରିଥାଏ, ଯାହାଦ୍ୱାରା ଆମର ଓଜନ କମିଥାଏ। ନମ୍ବର 6, ଏହି ଉପାୟ ପାଇଁ ଆମେ ନେବା ଅଦା, ରସୁଣ, ଜୁଆଣି ଏବଂ ପାଣି। ପ୍ରଥମେ ଅଳ୍ପ ଅଦା ଏବଂ ରସୁଣକୁ ଛୋଟ ଛୋଟ କରି ଛେଚି ଦିଅନ୍ତୁ। ତାପରେ 2 ଗ୍ଲାସ୍ ପାଣି ନେଇ ସେଥିରେ ଏହି ଅଦା, ରସୁଣ ଏବଂ ଜୁଆଣି ପକାଇ ଭଲ ଭାବରେ ଫୁଟାନ୍ତୁ ଏବଂ ଏହାକୁ ଛାଣି ଦିଅନ୍ତୁ। ଏହାକୁ ଖାଇବା ପରେ ଦିନରେ ଥରେ କରନ୍ତୁ। ନମ୍ବର 7, ଅଧ ଗ୍ଲାସ୍ ପାଣିରେ ଅଳ୍ପ ଅଦା, ଗୋଟିଏ ଲେମ୍ବୁ, ଗୋଟିଏ କାକୁଡ଼ି, ଅଳ୍ପ ଧନିଆ ପତ୍ର ନେଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ମିକ୍ସ ହେଲା ପରେ ଏଥିରେ ଆଉ ଅଳ୍ପ ପାଣି ମିଶାଇ ଶୋଇବା ପୂର୍ବରୁ ପିଅନ୍ତୁ। ଅଦା ମେଟାବଲିକ୍ ରେଟ୍କୁ ବଢ଼େଇଥାଏ। ଲେମ୍ବୁ ଆମ ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। କାକୁଡ଼ିରେ ଫାଇବର ଥାଏ, ଯାହା ଉତ୍ତମ ଡାଇଜେସନ୍ କରିବାରେ ସାହାଯ୍ୟ କରିଥାଏ। ଧନିଆ ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ। ଏହି ପାଣିକୁ ପିଇବା ଦ୍ୱାରା ଆମର ଓଜନ ହ୍ରାସ ପାଇଥାଏ। ଶେଷ ଉପାୟଟି ହେଲା, ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଲେମ୍ବୁ, ଅଳ୍ପ ଧନିଆ ପତ୍ର ମିଶାଇ ଗ୍ରାଇଣ୍ଡିଙ୍ଗ କରି ସକାଳେ ଖାଲି ପେଟରେ ପିଅନ୍ତୁ। ଏହା ଶରୀରର ହଜମ ଶକ୍ତିକୁ ବୃଦ୍ଧି କରିବା ସହିତ ଫ୍ୟାଟ୍ କମେଇଥାଏ। ତେବେ ଏହି ଉପାୟଗୁଡ଼ିକୁ ଛାଡ଼ି ଆଉ କିଛି ଟିପ୍ସ ଜାଣନ୍ତୁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଏହାଦ୍ୱାରା କୋଲେଷ୍ଟ୍ରଲରୁ ମୁକ୍ତି ମିଳିଥାଏ। ଖାଇବାର 30 ମିନିଟ୍ ପୂର୍ବରୁ ଏବଂ ଖାଇବାର ମିନିମମ୍ ଘଣ୍ଟେ ପରେ ପାଣି ପିଅନ୍ତୁ। ବ୍ରେକଫାଷ୍ଟ କେବେ ବି ମିସ୍ କରନ୍ତୁ ନାହିଁ। ଭାତ, ମିଠା, ଆଳୁ, ତେଲ ଭଜା, ମଇଦା, ଫାଷ୍ଟଫୁଡ୍, ଚିନି, କୋଲ୍ଡ ଡ୍ରିଙ୍କସ୍ ଠାରୁ ଦୂରେଇ ରୁହନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ରାତିର ଡିନର। ଡିନର 8ଟାରୁ 9ଟା ଭିତରେ କରାନ୍ତୁ, ଅର୍ଥାତ୍ ଶୋଇବାର 2 ଘଣ୍ଟା ପୂର୍ବରୁ କରାନ୍ତୁ, ଯେପରି ଠିକ୍ ଭାବରେ ଏହା ହଜମ ହୋଇପାରିବ। ନଚେତ୍ ଏହା ୱେଟ୍ ବଢ଼େଇଥାଏ। ଏହା ସବୁବେଳେ ମନେ ରଖନ୍ତୁ, ଓଜନ ଧୀରେ ଧୀରେ କମିଥାଏ। ଏଥିପାଇଁ ଆମକୁ ପେସେନ୍ସ ରଖିବା ଦରକାର। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।